ଏକାଠି ହେଲେ ଭକ୍ତ ଓ ଭଗବାନ। ହାତ ପାହାନ୍ତାରେ ନିଜ ଆରାଧ୍ୟ ଦେବଙ୍କୁ ଏକାଠି ପାଇ ଭକ୍ତ ଓ ଭଗବାନ ବିଭୋର। 2 ବର୍ଷ କରୋନା କଟକଣା ପାଇଁ ଭକ୍ତ ଓ ଭଗବାନ ଏକାଠି ବଦଳରେ ବିଚ୍ଛିନ୍ନ ହୋଇଯାଇଥିଲେ। ଏହାରି ଭିତରେ ଲହୁଣୀପଡ଼ା ଫୁଲଝର ଅଞ୍ଚଳ ରୂପେ ପରିଚିତ ଫୁଲଝରରେ ବି ଭାବରେ ଠାକୁର ବଡ଼ଦାଣ୍ଡକୁ ବାହାରି ମାଉସୀ ମା ଘରକୁ ଯାଇଛନ୍ତି। ପ୍ରଥମେ ଠାକୁରଙ୍କ ପହଣ୍ଡି ବିଜେ ପରେ ବୃଷଭ ଦେହୁରୀ ଛେରା ପହଁରା କରିଥିଲେ। ସାରିବା ପରେ ନନ୍ଦିଘୋଷ ରଥ ମାଉସୀ ଘରକୁ ବିଜେ କରିଥିଲେ। ପୋଲିସ ପ୍ରଶାସନ ଭିଡ଼କୁ ନିୟନ୍ତ୍ରଣ କରିବାକୁ 2 ପ୍ଲାଟୁନ ପୋଲିସ ସହ ଜଣେ ଥାନା ଅଧିକାରୀ, 2 ଜଣ ସବ୍ ଇନ୍ସପେକ୍ଟର, 2 ଏଏସ୍ଆଇ ମୁତୟନ ହୋଇଥିଲେ। କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ହୋଇଯାଇଛି। ସୁନ୍ଦରଗଡ଼ ଲହୁଣୀପଡ଼ାରୁ ରଞ୍ଜନ ବାରିକ ରିପୋର୍ଟ, ନିୟୁଜ ଓଡ଼ିଆ।